ଆଉ ପତିଦେବ ଏଠି ମସଲା ଛଡ଼ଉଛନ୍ତି ମାଛ ତରକାରୀ ପାଇଁକା। ବେସର ହିଁ ବନିବ। ଅଦା ଖଣ୍ଡେ, ରସୁଣ, ପିଆଜ। ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଫେସବୁକ୍ରୁ ମୋ ବ୍ଲଗ୍ ଗୁଡ଼ିକୁ ଦେଖୁଛନ୍ତି, ଦେନ୍ ଗୋଟେ ଫଲୋ କରିଦିଅନ୍ତୁ। ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏଇଠି ମୁଁ ସକାଳୁ ସକାଳୁ ଓଟ୍ସ ବସଉଛି। ଆକ୍ଚୁଆଲି ମୁଁ ନାହିଁ, ଦେଇ ବସେଇ ଦେଇକିରି ଓଟ୍ସ ପୁଅ ପାଇଁକା ଯାଇକି ଠାକୁର ପୂଜା କରୁଛି। ତାପରେ ମୁଁ ଆସିଗଲି ଏଠି ବନେଇବି। ଆଜିର ସକାଳ ଜଳଖିଆ ହେଉଛି ସ୍ପେଶାଲ୍ ଏଗ୍ ଇପି। ଅଣ୍ଡା ବାଲା ଇପି ଖାଇବାକୁ ଆଜି ବହୁତ ଇଚ୍ଛା ହେଲା। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ ଥିଲା, ସେଥିପାଇଁକା ଇଚ୍ଛା ହେଲା ଏଗ୍ ଇପି ଖାଇବା ପାଇଁକା। ଇପି କିଛି ଫ୍ରିଜ୍ରେ ପ୍ୟାକେଟ୍ ଥିଲା, ଆଉ କିଛି ଝିଅ ଯାଇଥିଲା ଆଣିବା ପାଇଁକା। ଝିଅ ମାତ୍ର ଦୁଇଟା ଧରିକି ଆସିଛି ପାଉଚ୍, ତଥାପି ଆମର ଅଣ୍ଟିବନି। ବାପା କହିଲେ, ତାକୁ ପୁଣି ପଠେଇଲେ ଛୁଆଟାକୁ, କହିଲେ ଯା ଆଉ ଚାରିଟା ଆଣିକି ଆସିବୁ। ତ ସିଏ ଯାଇଛି ଇପି ଆଣିବାକୁ। ତା ଭିତରେ ମୁଁ ସବୁ ପ୍ରସ୍ତୁତି ଷ୍ଟାର୍ଟ କରିଦେଇଛି।
ଖୁସିରେ ପୁରା ଉଛୁଳୁଥିବ, ଆଜି ହବ।
Thank you ମାମା। ମାମା କାଖା।
ବାପା ପିଆଜ କାଟୁଛନ୍ତି। ବଢିଆ ଆମେ।
ଆଉ ଗୋଟେ ପକା। ଆରେ, ଅଧିକ ହେଲେ ଚଳିବ, ମୋ ଭାଲୁ ଖାଇବ, ଋଷି ଭାଲୁ ଖାଇବ। ଅଡ଼ଉଛି, ଘଣ୍ଟା ହେଇଗଲାଣି।
ଓହୋ, କ୍ୟାମେରା।
ତ ସେପଟରେ ଇପି ମସଲା ଦେଇକି ବନେଇ ଦେଉଛି। ଆଉ ଏପଟରେ କ'ଣ କଲି ନା, ପୁଅର ଯେଉଁ କଡ଼େଇରେ ଓଟ୍ସ ବନେଇଥିଲି, ସେଇଥିରୁ ଓଟ୍ସ ତାର କାଢ଼ିଦେଲା ପରେ ପରେ ସେଇଥିରେ ଅଣ୍ଡାଟାକୁ, ଚାରିଟା ଅଣ୍ଡାକୁ ଏମିତି ଭୁଜିଆ ଟାଇପ୍ସର କରିଦେବି। କିଛି ଲୁଣ ମସଲା ଅଲଗା ଆଉ ଫେଣ୍ଟା ଫେଣ୍ଟି କଲିନି। ଡାଇରେକ୍ଟ କଡ଼େଇରେ ହାଲକା ତେଲ ଟିକେ ଦେଇକିରି ଅଣ୍ଡା ଗୁଡ଼ାକୁ ଏମିତି ଟିକେ ଭୁଜିଆ କରିଦେବି। ତ ସେଇ ଭୁଜିଆଟାକୁ ନେଇକିରି ମୁଁ ଯେଉଁ ଇପିଟା, ମସଲା ଇପି ବନେଇ ଦେଇଛି ଅଲରେଡ଼ି, ତା ଉପରେ ନେଇକିରି ଭୁଜିଆଟାକୁ ଦେଇ ଦେଇକିରି ପୁଣି ଥରେ ମିକ୍ସ କରିକିରି ରେଡ଼ି ହେଇଯିବ ଆମର ଏଗ୍ ବାଲା ଗରମା ଗରମ ଇପି। ଆଜି ସକାଳୁ ସକାଳୁ କାହିଁ ଇଚ୍ଛା ହେଲା ଗୋଟେ, ଶୋଇକିରି ଉଠୁ ଉଠୁ ମନରେ ପ୍ଲାନିଂ କଲି ଯେ ଆଜି ଚାଲ ଟିକେ ଅଣ୍ଡା ଇପି କରିବା। ହଜବେଣ୍ଡଙ୍କର ଛୁଟି ଆଜି, ତ ଏନ୍ଜୟ ହେବ। ହଜବେଣ୍ଡଙ୍କର ଛୁଟି ମାନେ ସେଇ ଚାନ୍ସଟା କିଏ ଛାଡ଼େ? ଖାଇବା ପିଇବା ସବୁ ବନେଇ ବାନେଇକିରି ଖାଇବା ଆଉ ମଜାମସ୍ତି କରିବା, ଖେଳିବା ଛୁଆ ସହିତ, ସେଇଟା ହିଁ ତ ମେନ୍। ଆଉ ହଜବେଣ୍ଡଙ୍କର ଛୁଟି ହେଲେ ମାନେ ଆମର ଫୋକସ୍ ଥାଏ ସେଇଠି, ଭଲ ମନ୍ଦ କିଛି ଗୋଟେ କରିକିରି ଖାଇବା, ସମସ୍ତଙ୍କୁ ଖୁଆଇବା, ନିଜେ ଖାଇବା, ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ମସ୍ତି କରିବା। ତ ଏଇଠି ମୋର ଇପି ରେଡ଼ି ହେଇଗଲା। ହଜବେଣ୍ଡ ଟିକେ କ'ଣ ହେଲ୍ପ କଲେ କି ନାହିଁ, ସେଥିରେ ଗାଧେଇ ପଳେଇଗଲେ। କହିଲେ ତୁ କରୁଥା, ମୁଁ ଆସେ, ଗରମା ଗରମ ଖାଇବା।
I.
କେମିତି ଲାଗୁଛି?
ଭଲ ଲାଗୁଛି। ଅଣ୍ଡା ନାହିଁ, କଣ ଇଏ?
ଆଉ 10ଟା ଅଣ୍ଡା ପକେଇଥାନ୍ତେ ନା। ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ। ମୁଁ ଚାରିଟା ଅଣ୍ଡା ଦେଲେ ବାଡ଼େଇଲି, ଭାବୁଥିଲି, ମୁଁ କହିଲି ଏ ଲୋକଟା କହିବ ଯେ ଅଣ୍ଡା କମିଯାଇଛି। ଭଲରେ ଜାଣିଛି।
ମୁଁ କାଇଁ କାଇଁ କରିବି?
ସେ ସବୁ କ'ଣ ଦେଖାଯାଉଛି? ଆଇଁଷିଣିଆ ଲୋକ ନା, ସେ ଅଣ୍ଡାଟା ମେଞ୍ଚେ ପଡ଼ିବ।
1, 2, 3, 4, 5, 6, 7, 8, 9, 10।
ମୁଁ ଦେଖେ ଦେଖେ ହେଲା, ମତେ ଦେଖାଉନି।
ମୁଁ ପୁଣି ବାଛିକି ଦେଲି, ମୋର ଅଣ୍ଡା ନାହିଁ, ମୁଁ ବାଛିକି ଦେଲି ବାପାକୁ।
ଅଣ୍ଡା
ଅଣ୍ଡା କାଇଁ? ଅଣ୍ଡା ଅଛି ରେ, ସେ ତଳ କବୋର୍ଡ଼ରେ, ଆଣିକି ପକେଇଦେବି ଏଇନେ।
ଏପଟେ ବସ।
ଯାଅ, ବସି ପଡ଼। ଦିଏ ନା ତାକୁ, ସେ ତ ମାଗୁନି, ତମେ କାହିଁ ଦଉଛ? ମୋ ଘରେ ପକେଇଲ ଆଇଁଷ ଇପି। ଦେନ୍ ସମସ୍ତେ ବ୍ରେକଫାଷ୍ଟ କରିନେଲେ। ଆଉ ଆଜି ଗୋଟେ ଇଚ୍ଛା ଥିଲା ଯେ ପୁଅର ସବୁତକ ଖେଳନା ବାହାର କରିବା ଆଉ ତାର ଗୋଟେ ଫଟୋ ସୁଟ୍ କରିବା ତାକୁ ସବୁ ବସେଇକିରି। ତ ସବୁ ଖେଳନା ଏକଜୁଟ କଲା ପରେ ପରେ ଏତିକ ଖେଳନା ବାହାରିଲା। କିଛି କିଛି ଖେଳନା ସବୁ ଭାଙ୍ଗି ଭୁଙ୍ଗି ସାରିଲାଣି, ଯେମିତିକି ଜନ୍ମରୁ ତାର ଗୋଟେ ବାଜା ଆସିଥିଲା, ଆଉ ଏମିତି କେତେ ସବୁ ଖେଳନା ଥିଲା, ସବୁ ଭାଙ୍ଗି ଭୁଙ୍ଗି। ସେ ତ ବି ଖେଳନାରେ ଖେଳୁନି, ସବୁ ଫୋପାଡ଼ି ଦେଉଛି, ଭାଙ୍ଗି ଦେଉଛି। ତ ଏମିତି ପରେ ପରେ ତାର ଏତିକ ସବୁ ଖେଳନା ଆମେ କଲେକ୍ଟ କରିକିରି ଗୋଟେ ଫଟୋ ସୁଟ୍ କରିବାକୁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ବସି ପଡ଼ିଲୁ ବାପା ମାମା। ଏଠି ଦେଖନ୍ତୁ, ତାକୁ ଆଣିକି ବସେଇ ଦେଇଛୁ। ସିଏ ରଖିଦିଏନି ଜମାରୁ। ସିଏ ବସୁ ବସୁ ସବୁ ମାନେ ଟାଣି ଟୁଣିକି ଫୋପାଡ଼ିବାକୁ ବସିଥିଲା, କିନ୍ତୁ ଫଟାଫଟ ଆମେ କ୍ୟାପଚର୍ କରିନେଲୁ ତାର ଦୁଇ ଚାରିଟା ଫଟୋ ଆଉ କିଛି ଗୋଟେ ଭିଡ଼ିଓ। ତା ଏଇସବୁ କିଛି କିଛି ମେମୋରି ସବୁ କରିକି ରଖିବା କଥା, କାହିଁକିନା ପରେ ସେ ଖେଳନା ଗୁଡ଼ା ନଥିବ କି ଛୁଆ ସେତିକି ବଡ଼ ନଥିବ, ତ ପରେ ଦେଖିଲା ବେଳକୁ ଏଗୁଡ଼ା ସବୁ ବହୁତ ହି ଖୁସି ଲାଗେ।
ସବୁ କରିଦେଲୁ ତୁ?
ସେଥିପାଇଁ ଆଜି ଗୋଟେ ଏମିତି ପ୍ରୟାସଟେ ଆମେ କରିଥିଲୁ।
ସେ ସବୁ କଲା କି?
ତୁମେ ଆଉ ଥରେ କାଢ଼ିଦିଅ, ସେ କରୁ।
କିଛି କରୁନି ସେ।
ଆଉ ତମେ ହମାଇଲ ଓ।
ସେ ଖାଲି ଜାଣିଛି ଭଙ୍ଗା ଭଙ୍ଗି।
ମୁଁ ଯାଉଛି କ୍ଷୀରି ଖାଇବି।
ଜାଣିନି।
ମୋର ଇପିରେ ପେଟ ଫୁଲ୍ ହେଇନି, ମୁଁ ଅଳ୍ପ ଟିକେ ଇପି ଖାଇଲି। ମୋ ବେଳକୁ ଟିକେ କମିଗଲା, ସମସ୍ତଙ୍କୁ ଦେଇଦେଲି, ମୋର ଟିକେ କମିଗଲା। ତ ମୁଁ ଯାଉଛି ବର୍ତ୍ତମାନ କ୍ଷୀରି ଖାଇବି, ମାଛ ଭାଜିବି, ରୋଷେଇ କରିବି। ବୋଉ ଲୋ, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୁଣି ଗାଧୁଆ ପାଧୁଆ ଅଛି। ଥଣ୍ଡା ପାଗ, ଅଳ୍ପ ଗାଧେଇବି। ମୋ ପୁଅ ଭାରି ବଦମାସ। ୟା ପାଇଁ ଜାଣିକିରି ମୁଁ ଏମିତିଆ ଖେଳନା ଆଣୁନଥିଲି। ସିଏ କ'ଣ କରୁଛି ନା, ନ ଖେଳିକିରି ଆକୁ ସବୁ ଘର ସାରା ଫୋପାଡ଼ୁଛି, ଖଟ ତଳେ ଫୋପାଡ଼ୁଛି। ତାର ସବୁ ଫୋପଡ଼ା ଫୋପଡ଼ି ମଜା, ତାକୁ ଖେଳିବା ମଜା ନୁହେଁ, ତାକୁ ଫୋପାଡ଼ିବା ମଜା। ହେଇ ମୁଁ ରଖୁଛି, ସେ କାଢ଼ୁଛି, ଗୋଟେ ଗୋଟେ କରୁଛି। ଆଉ ପ୍ରାୟ କିନ୍ତୁ ତା ମନ ଆକୁ ସବୁ କାଢ଼ିକି ଫୋପାଡ଼ିବ। ଖେଳୁଛି ବହୁତ କମ୍, ନୁହେଁ ଯେ ଜମା ଖେଳୁନି, ଖେଳୁଛି ବହୁତ ରେୟାର। ଏଇ କାଢ଼ିକି ସବୁ ଫୋପାଡ଼ି ଜାଣିଛି, ଖାଲି ଫୋପାଡ଼ିବା ଶବ୍ଦଟା ଭଲସେ ଜାଣିଦେଇଛି, ସେଥିପାଇଁ ସବୁ ଫୋପାଡ଼ୁଛି। ଖାଲି ସର୍କଲଟା କରୁଛି, ଆଉ ସବୁ ସର୍କଲ ସ୍କୋୟାର କରୁଛି, ବେଳେବେଳେ ସବୁ କରୁଛି, ଆଉ ବେଳେବେଳେ ମାନେ ସବୁ ଫୋପାଡ଼ୁଛି ଜାଣିକିରି। ହେଇ ହେଇ, ଦେଖିଲା ଦେଖିଲା, ଶୁଣିଲା ତ ମୁଁ ଫୋପାଡ଼ିବା କଥା କହିଲି। ଏ ମୋ ଗୁଲୁ ବଦନିଆ କି, ମୋ ଗୁଲୁ ବଦନିଆ, ଚାଲ କ୍ଷୀରି ଖାଇବା। ବାପା ରାଗିଲେ ସେଠି ତୁ ଫୋପାଡ଼ୁଛୁ ବୋଲି। ଦେଖି ବାପା ରାଗିକି ବସିଛି। ବର୍ତ୍ତମାନ ମୁଁ ମାଛ ଭାଜିବା ଷ୍ଟାର୍ଟ କରିବି। ମାଛ ଭାଜିବାକୁ ଆସି ଦେଖିଲା ବେଳକୁ ତେଲ ବୋଟଲରେ ତେଲ ନାହିଁ। ଏଇ ଯେଉଁ ତେଲ ପ୍ୟାକେଟ୍ କାଟିବା, ତେଲ ଭର୍ତ୍ତି କରିବା ମୋ ପାଇଁ ଭାରି ରିସ୍କି। ମୁଁ କରେ, କେହି ନଥିଲା ବେଳେ ମୁଁ କରେ। ଯଦି ହଜବେଣ୍ଡ ଥାଆନ୍ତି ତ ମୁଁ ତାଙ୍କୁ କହେ, ତମେ ଟିକେ କାଟିକି ତେଲ ପୁରେଇ ଦିଅ, କାହିଁକିନା କିଛି କିଛି ସମୟ ମୋର ଢାଳି ହେଇଯାଏ। ଭର୍ତ୍ତି କରୁଥିବି, ଟିକେ ହଜାରି ଢାଳି ହେଇଯିବ, ତ ମୋର ସେଇଠି ମନ ଭାରି ଦୁଃଖ ହେଇଯାଏ, କାହିଁକିନା ତେଲ ଢାଳି ହେଇଯିବ, ଏତେ ସାରା ତେଲ ନଷ୍ଟ ହେଇଯିବ। ତେଲ ଗୋଟେ ଗୋଟେ ପ୍ୟାକେଟ୍ ଯେତିକି ଦାମ ହେଲାଣି, ତ ମୋତେ ଭାରି କଷ୍ଟ ହୁଏ। ଆଉ ସେପଟରେ ବୁଟ ତରକାରୀ ଟିକେ ଗରମ ଉଷୁମ କରିକି ରଖିଛି, ଟିକେ କ୍ଷୀରି ସହିତ ଖାଇବି, କାହିଁକି ନା ମୋର ଟିକେ ପେଟ ପୁରିନି, ଭୋକ ଭୋକ ଲାଗୁଛି। ଇପି ଟିକେ ବହୁତ କମ୍ ଖାଇଲି, ତ ମୋତେ ଭାରି ଜୋରେ ଭୋକ ଲାଗୁଛି। ଏଠି ଦେଖନ୍ତୁ, ମାଛ ଭାଜିବି। ତେଲ ପୁରା ବଢ଼ିଆ ସେ କଡ଼କ ଗରମ ହେଇଗଲାଣି, ହାଲକା ହାଲକା ଧୂଆଁ ବାହାରି ଆସିଲାଣି। ଯେତେବେଳେ ତେଲରୁ ଏମିତି ଧୂଆଁ ବାହାରି ବାହାରି ଆସିବ, ଜାଣିବେ ଯେ ମାଛ ଆଉ ଚିପକିବନି, ମାଛ ଆଉ ଲାଗିବନି, ଆରାମସେ ମାଛ ଭଜା ଗୁଡ଼ା ହେଇଯିବ। ଆଉ ଖସ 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 କରି ମାଛ ଭଜା ଗୁଡ଼ା ଛାଡ଼ିଯିବ, କାହିଁକିନା ହାଲକା ଧୂଆଁ ଆସିଯିବ ଆଉ ସୋରିଷ ତେଲରୁ।
ଟିକେ ଗରମ ଗରମ ଅଲଗା ଟାଇପ୍ର ବାସ୍ନା ଆସିଯିବ, ଗନ୍ଧ ବାହାରିଲା ପରେ ପରେ ଜାଣିଯିବେ ଯେ ମାଛଟା ଏଇନେ ବଢ଼ିଆ ସେ ଭାଜି ହେଇଯିବ, ଲାଗିବନି ବିଲକୁଲ। ଦେଖନ୍ତୁ, ପ୍ରଥମରୁ କେମିତି ଖସ ଖସ ଖସି ଯାଉଛି। ତ ଏବେ ମାଛ ଗୁଡ଼ିକ ସବୁ ଭାଜି ଦେଉଛି। ଆଜି ଗୋଟେ ମସ୍ତ ସୋରିଷ ବେସର ଝୋଳଟେ ହେବ, ଯେଉଁଟାକି ମୁଁ ସବୁଦିନ, ମୋର ସବୁଦିନ ମାଛ ଆସିଲେ ମାନେ ଯେଉଁ ମେନୁଟା ମୁଁ ସବୁବେଳେ ରେଗୁଲାର ବାଲା ଯେଉଁଟା କରେ, ଆମ ଘରେ ସମସ୍ତଙ୍କର ଫେଭରେଟ୍। ତ ମୁଁ କହିଲି ବୋଉ ଆସିଛି, ତା ପାଇଁ ବି ଟିକେ ହେଇଯିବ, ଆଉ ଆମେମାନେ ବି ଏଇ ଭିତରେ ଖାଇନୁ କେତେଦିନ ହେଲାଣି, ତ ହେଇଯିବ ଗୋଟେ ସୋରିଷ ବେସର। ଆଉ ଯଦି ଆପଣମାନେ କହୁଛନ୍ତି ଯେ କମେଣ୍ଟ କଲେ ଯେ କାର୍ତ୍ତିକ ମାସ ଖାଉଛ ଇଏ ବୋଲି, ତ ଆମେ ଖାଉ, କେବଳ ପଞ୍ଚୁକ 5 ଦିନ ଆମେ ପାଳୁ। ଆଉ ଗୋଟେ କଥା ହେଲା ଯେ ମାନେ ଏଇ ମୋ ହଜବେଣ୍ଡ କେବେ ବିଲିଭ୍ କରନ୍ତିନି ଯେ କି ଆମେମାନେ ବି ଛୋଟବେଳୁ ସମସ୍ତେ ଆମ ଘରେ ଯେ କାର୍ତ୍ତିକ ମାସ କାହିଁ କରିବୁ, ଆଉ ତାପରେ ଛାଡ଼ ଖାଇକି ଅପେକ୍ଷା କରିବୁ, ଅପେକ୍ଷା ଆଉ ରହିଲା ଏତିକି ଦିନ ତ ଛାଡ଼ ଖାଇ, ଆଉ କାର୍ତ୍ତିକ ମାସ କ'ଣ ଆଉ ଖାଇବୁ, ଡାଲି ଭଜା ଆଉ ଏଇ ଆଉ ଓଉ ଖଟା ଆଉ ଏମିତି ଟାଇପ୍ର ଯେଉଁ କଥାବାର୍ତ୍ତା କରନ୍ତି ଶୁଣିଛୁ ଆମେ ଯାହାର, ଆମର ସେଇଟା ପସନ୍ଦ ହୁଏ ନା। ଆଇଁଷ ନୁହେଁ ଯେ ତା ବୋଲି ଆମେ ଆଇଁଷ ଖାଇବାକୁ ମରିଯାଉନୁ, କିନ୍ତୁ କଥା ହେଉଛି ଏଇଟା ଯେ ଆଜ୍ ୟୁଜୁଆଲ୍ ନର୍ମାଲ୍ ସବୁଦିନ ଯେମିତି ଆମର ସବୁ ମାସ ଯେମିତି ସେମିତି। ଆଉ କାହିଁକି ଗୋଟିଏ ହିଁ କାର୍ତ୍ତିକ ମାସ? କଥା ହେଉଛି ଏଇଟା, କାହିଁକି ଗୋଟିଏ ହିଁ କାର୍ତ୍ତିକ ମାସ? ସବୁ ମାସ ଯେମିତି ଏଇଟା ବି ସେମିତି। ନା ଆମେ କାର୍ତ୍ତିକ ମାସ କରିବୁ, ନା ଆମେ ଛାଡ଼ ଖାଇକି ଅନେଇକି ରହିବୁ, ଏଇଟା ହେଉଛି କଥା। ତ ଏମିତି କରିକି ନା ଆମର ଛାଡ଼ ଖାଇକି ଅପେକ୍ଷା, ନା ଆମେ ଏମିତି ହିଁ କଥା। ତ ପଞ୍ଚୁକ 5 ଦିନ ହିଁ ଆମେ କରୁ। ତ ଏଇ ଭିତରେ ମୁଁ ଏମିତି ମାଛ କଡ଼କ କଡ଼କ କରିକି ଭାଜି ଦେଉଛି। ମୋ ସ୍ୱାମୀ କହୁଛନ୍ତି, ତୁ ଆହୁରି କଡ଼କ କର, ଆହୁରି କଡ଼କ କର। ମୁଁ ବାହାର କରୁଥାଏ, ପୁଣି ପକାଇବାକୁ ବସିଥାଏ। ଆରେ କେତେ କଡ଼କ କରିବି, ଇଏ କ'ଣ କଡ଼କ କାଫି ହେଇନି? ତାଙ୍କର କଡ଼କ କର, କଡ଼କ କର। ଏମିତି ସବୁ କାମ ଦାମ ସାରିବି, ଦେନ୍ ମୁଁ ପୁଣି ଫ୍ରେଶ୍ ହେବି, ମାନେ ଗାଧେଇ ଯିବି। ଭାବିଲି ମାଛ ଆଜି କରୁଛି, ଛିଟକା ତେଲ ଫେଲ ସବୁ ଛିଟକିବ ଉପରକୁ, ଆଉ ମୁଁ ମାଛଟା ଭାଜି ଭୁଜି ସାରେ, ତାପରେ ଯାଇକିରି ଗାଧେଇ ପଡ଼ିକି ଆସିବି। ଆଉ ଭାଜି କ'ଣ ତରକାରୀ କରିଦିଏ, ବସେଇ ଦେଇକିରି ଗାଧେଇ ଯିବି। ତ ଏବେ ମାଛ ସବୁ ଭଜା ହେଇଗଲା, ଆଉ ୟା ଭିତରେ ତରକାରୀ ବି ରେଡ଼ି ହେଇଗଲା। ସବୁବେଳେ ତ ଭିଡ଼ିଓ ସେୟାର କରେ, ଆଜି ଆଉ ମୋତେ ଟାଇମ୍ ବିଲକୁଲ ହେଲାନି, ମାନେ ବହୁତ ହି ମାନେ ସମୟ ଏବେ ମାନେ ମିଳୁନି ଏତେ। ଆଉ ଏ କ'ଣ ହେଇଛି କେଜାଣି, ସମୟ ଏବେ ବିଲକୁଲ ମିଳୁନି। ତ ଦେଖନ୍ତୁ, ଟେଷ୍ଟି ଗୋଟେ ମାଛ, ରୋହି ମାଛର ବେସରଟେ ରେଡ଼ି ହେଇଗଲା। ବଢ଼ିଆ ଲୁକ୍ ଆସୁଥିଲା ଆଜି। ବାକି ଖାଇଲା ବେଳେ ଦେଖିବା। ଆମେ ହଜବେଣ୍ଡ ୱାଇଫ୍ ମାଛ ମୁଣ୍ଡ ଖାଉ, ଆଉ ଯଦି ଆମେ ନ ଖାଇଲୁ ଦେନ୍ ବର୍ଷା, ଆଉ ନହେଲେ ଆମ ଘରେ ଆଉ କେହି ବି ମୁଣ୍ଡ ଖାଆନ୍ତିନି। ଦେନ୍ ବୋଉକୁ ଏଠି ଖାଇବା ପିଇବାକୁ ଦେଇ ସାରିଥିଲି, ମୋର ଗାଧୁଆ ପାଧୁଆ ହେଇଗଲା। ଏମିତି ଭିତରେ ମୁଁ ଏଠି ଦେଖନ୍ତୁ, ଆଗ ହଜବେଣ୍ଡ କହିଲେ, ମୁଁ ଯେଉଁ କ୍ଷୀରି ଖାଇଦେଲି, ମୋତେ ଭୋକ ହେଲାନି, ଭୋକ ପୁରା ମରିଗଲା। ତ ହଜବେଣ୍ଡ କହିଲେ, 2ଟା ବାଜି ଯାଉଥିଲା, ହଜବେଣ୍ଡ କହିଲେ ଭୋକ ଲାଗିଗଲାଣି, ଖାଇବାକୁ ଦେ, ଖାଇବାକୁ ଦେ। ମୁଁ କହିଲି ମୁଁ ଏବେ ଖାଇବିନି, ମୁଁ 3ଟାରେ ଖାଇବି। କାହିଁକିନା ସିଏ ମୋତେ ଡାକିବେ, ଖାଇଲେ ମାନେ ଡାକିବେ, କହିବେ ଆସେ ସାଙ୍ଗରେ ଖା, ମିଶିକିରି ତୋର ମୋର ଖାଇବା। ମାଛ ମୁଣ୍ଡଟା ତାଙ୍କର ମୋର ମିଶିକି ଖାଉ, ମୋତେ ବାଛିକି ଦିଅନ୍ତି, ମୁଁ ଖାଏ। କିନ୍ତୁ ଆଜି ମୋତେ ଖାଇବାକୁ 2ଟା ବେଳେ ଇଚ୍ଛା ହେଲା। ମୁଁ କହିଲି 3ଟା 3:30 ହେଇଯିବ ମୋର, ତୁମମାନେ ଚାଲ ବାପ ଝିଅଙ୍କୁ ଖାଇବାକୁ ଦେଇଦେବି। ବାପ ଝିଅଙ୍କୁ ଖାଇବାକୁ ଦେଲି। ଦେନ୍ ସାଇଡ଼୍ରେ ପୁଅ ପାଇଁ ଏଇଠି ଭାତକୁ ଚକଟିକି ସେଥିରୁ ମାଛରୁ ଆଳୁ ବାଛିକି ତାକୁ ଟିକେ ଚକଟିକି ଦେବି, ଦେଖିବା। ଖାଇବନି ଜାଣିଛି, ସେଇଟା ଏମିତି ଖାଏନି, ବଟ୍ ତା ପାଇଁ ଆଜି ମୁଁ କିଛି ଅଲଗା କରିନି। ଖିଚୁଡ଼ି ତା ପାଇଁ କରେ, କିନ୍ତୁ ଆଜି ମୁଁ କିଛି କରିବାକୁ ଆଉ ଟାଇମ୍ ପାଇଲିନି ବିଲକୁଲ। ତ ତା ପାଇଁ ଏମିତି ଦେବା, ଦେଖିବା, ନ ଖାଇଲେ ଆଉ କିଛି କରିବି। ଆଉ ତା ସହିତ ଏଇଠି ଝିଅକୁ ବି ମୁଁ ମାଛ ବାଛି ଦେଉଥିଲି। ମୁଁ କହିଲି ହଜବେଣ୍ଡକୁ, ତୁମେ ଏଇଠୁ ନିଅ, ସେପଟେ ଅଛି, ତାକୁ ଏଇଠୁ ଦିଅ। ଏମିତି କରି ବୋଉ ତାର ଡାଇନିଂ ଟେବୁଲ୍ ଉପରେ ଖାଉଥିଲା, ତଳେ ବସିପାରିବନି। ଆଉ ଏଇଠି ଝିଅକୁ ବି ହଇରାଣ କରୁଥିଲା ପୁଅ, ଖୁଆଇ ଦେଉନା, ତା ଉପରେ ଚଢ଼ା ଚଢ଼ି କରୁଥିଲା, ତା ଚୁଟି ଟଣାଟଣି କରୁଥିଲା ଖାଇଲା ବେଳେ। ଆଉ ତରକାରୀର ଲୁକ୍ଟା ପୁରା ବି ମସ୍ତ ଥିଲା।